ତ ଫାଇନାଲି ଆମେ ଆଜି ଯାଉଛନ୍ତି କିଶୋର ଭାଇନାଙ୍କ ହୋଟେଲକୁ, ଯେଉଁଠି ଆମେ ଖାଇବା ମଟନ୍। ଦେଖିବା ତାଙ୍କ ମଟନ୍। ମୁଁ ତ କେବେ ଟ୍ରାଏ କରିନି। ମୋ ସାଙ୍ଗରେ ଅଛନ୍ତି କିଛି ମୋ ସିନିୟର୍ସ ମାନେ, ସେମାନଙ୍କ ଭିତରେ କିଛି ଟ୍ରାଏ କରିଛନ୍ତି, ବଟ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆସି ପହଞ୍ଚିଗଲିଣି କିଶୋର ଭାଇନାଙ୍କ ହୋଟେଲ ଆଗରେ। ପୁରା ଭିଡ଼ ଏଠି ଦେଖୁଥିବେ ପୁରା। ତ ଆମେ କାର୍ରେ ଆସିଥିଲୁ, ତ ଟିକେ ପାର୍କିଂ ପାଇଁ ଇସ୍ୟୁ ହେଲା। ବାଇକ୍ ପାଇଁ ତ ବିଲକୁଲ ଇସ୍ୟୁ ନାହିଁ, ବାଇକ୍ ପାଇଁ ବହୁତ ଜାଗା ଅଛି। କାର୍ ପାଇଁ ରୋଡ଼ କର ବସ୍ ଷ୍ଟାଣ୍ଡ ଅଛି ପାଖରେ, ତ ଟିକେ ଡିଫିକଲ୍ଟ ଅଛି। ଏପଟେ ଦେଖିପାରୁଥିବେ କିଶୋର ହୋଟେଲ ଆଉ କିଶୋର ଫାଷ୍ଟଫୁଡ଼ର ବହୁତ ସାରା ବୋର୍ଡ଼ ଲାଗିଛି। କିଶୋର ଭାଇନା ଏଠି ବସିଛନ୍ତି ଆଗରେ। ତ ଭିଡ଼ ବି ପୁରା ଦୋକାନ, ଲଞ୍ଚ ଟାଇମ୍ ଆଉ ବର୍ତ୍ତମାନ ହେଉଛି 1:30। ତ ସେଥିପାଇଁ ବହୁତ ଲଞ୍ଚ ଟାଇମ୍ ପାଇଁ ବହୁତ ଭିଡ଼ ଅଛି ଦୋକାନରେ। ଆଜି ବି କିଶୋର ଭାଇନା ସବୁଦିନ ପରି ଚେୟାର ଉପରେ ବସି ମଟନ୍ ବାଢ଼ିବାରେ ବ୍ୟସ୍ତ। ଫୁଲ୍ ଖାଇଦେବା। ଆପଣ
एक पनीर, एक मच्छी।
एक सब्जी खाना।
सब्जी का क्या है? पनीर है।
और एक मच्छी रहेगी और एक अंडा।
अंडा नहीं।
କ'ଣ ଫୁଲ୍?
चिकन होगा।
दो दो मच्छी।
ତିନିଟା ଫୁଲ୍ ଗୋଟେ 900 ଟଙ୍କା।
ଏଠି ଭାତ ଥାଳି ରେଡ଼ି କରାହେଉଛି। ସାର୍, ଲଞ୍ଚ ଟାଇମ୍ ଥିବାରୁ ବହୁତ ସାରା ଭିଡ଼ ଏଠି। ଦେଖିପାରୁଥିବେ କେମିତି ଲୋକମାନେ ଚେୟାର ପଛରେ ଠିଆ ହେଇଛନ୍ତି, ଜଣେ ଉଠିଲେ ଜଣେ ବସିବେ। ଭାଇ, ବସିବା ପାଇଁ ଜାଗା ନାହିଁ ଆମ ପାଇଁ, ଆମେ ଠିଆ ହେଇଛୁ। ତଥାପି ଆମ ଟେବୁଲ୍ ଉପରେ ଲାଗି ସାରିଲାଣି ଖାଇବା। ଏଇଟା ହେଉଛି ଫୁଲ୍ ପ୍ଲେଟ୍, ଏଇଟା ହେଉଛି ହାଫ୍ ପ୍ଲେଟ୍। ହଁ, ଆମର ବି ଏଇଟା।
ତିନିଟା ତିନିଟା ବହୁତ ଜାଗା ହେବନି ଭାଇ, ତିନିଟା ପିଲା ପଡ଼ିଦେବେ।
ଏଇଟା। ଟେଷ୍ଟ ବହୁତ ବଢ଼ିଆ। ଆମକୁ 200 ଟଙ୍କାରେ 4 ପିସ୍ ମଟନ୍, ଭାତ ଆଉ ସାଲାଡ଼ ମିଳୁଛି। ଆଳୁ ଝୋଳ ଭାଇ, ଆଳୁ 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 ଝୋଳ, ଆଳୁ ଗୋଟେ ଆଳୁ ଦିଅ ବାସ୍, ଝୋଳ ଦରକାର ନାହିଁ, ଆଳୁ ଦିଅ। ସତ କହିବାକୁ ଗଲେ ମୁଁ ବର୍ତ୍ତମାନ କଥା କମ୍ ଆଉ ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ କେମିତି ଗ୍ରେଭି ଆଉ ମଟନ୍ ପରଫେକ୍ଟଲି ଝୋଳ ସହିତ ମିଶିଛି, ଆଉ ଭାତ ସହିତ ଆଳୁ ଝୋଳ ଆଉ ତା ସାଙ୍ଗରେ ମଟନ୍ ଟେଷ୍ଟ ବହୁତ ସୁନ୍ଦର ଲାଗୁଛି। ସ୍ପାଇସ୍ ଲେଭେଲ୍ ବି ପରଫେକ୍ଟ ଅଛି।
ନା ଅଧିକ ନା ରାଗ କମ୍ ଲାଗୁଛି।
ଭାଇ, ଏ ଲୁଣଟା ପାସ୍ କଲେ।
ଆଉ ଗୋଟେ କଥା, 4 ପିସ୍ ମଟନ୍ ମିଳୁଛି ସତ, କିନ୍ତୁ ୟା ପିସ୍ ଗୁଡ଼ା ବହୁତ ଛୋଟ ଛୋଟ। 200 ଟଙ୍କା ଆଗରେ ମଟନ୍ ଗୁଡ଼ାକ ପରଫେକ୍ଟ ନାହିଁ। ମୋତେ ଲାଗୁଛି 200 ଟଙ୍କାଟା ବହୁତ ଅଧିକ ଅଛି। ଆଉ ଆଳୁ ଗୁଡ଼ା ବି ବହୁତ ଗୋଡ଼ି ଆଳୁ ମିଶା ହେଇଛି, ଯେଉଁଟାକି ଛୋଟ ଛୋଟ ସାଇଜ୍ର ଆଳୁ ଦୁଇ ଫାଳ କରି ମିଶା ହେଇଛି। ବହୁତ ଛୋଟ ଛୋଟ ସାଇଜ୍ ଅଛି ଆଳୁ ବି। ଯାହା ହଉ, ଟେଷ୍ଟି ତ ହେଇଛି। ଆଉ ଭାତ ସାଙ୍ଗକୁ ଆଳୁ ଝୋଳ ବି ତ ସଫିସିଏଣ୍ଟ ମିଳିଯାଉଛି ତ। ପୁରା ପ୍ଲେଟ୍ ସଫା କଲା ପରେ ଗୋଟେ ବି କଣ୍ଟା ନାହିଁ। ଭାଇ, ମଟନ୍ କହିବାକୁ ଗଲେ ବହୁତ ସୁନ୍ଦର। 300 ଟଙ୍କା ଫୁଲ୍ ପ୍ଲେଟ୍, 200 ଟଙ୍କା ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ 4 ପିସ୍ ମଟନ୍ ଆଉ ଫୁଲ୍ ପ୍ଲେଟ୍ରେ 6 ପିସ୍ ମଟନ୍। କଣ୍ଟା ଗୋଟେ ମିଳିଲାନି ମୋତେ। କଣ୍ଟା ବି ଏତେ ସଫ୍ଟଲି ଲାଗୁଥିଲା, ମୁଁ ଚୋବେଇକି ଖାଇଦେଲି। ତାପରେ ଭାଇ, ଆଉ କ'ଣ କହିବା, ଏନ୍ଜୟ।